ବହୁତ ଖୁସି ଲାଗୁଛି, କାହିଁକିନା କେତେ ବର୍ଷ ପରେ, କେତେଟା ୱାର୍ଲଡ଼ କପ୍ ପରେ ଇଣ୍ଡିଆ ଫାଇନାଲ୍ ଯାଇଛି ଆଉ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଇଣ୍ଡିଆର ଥର୍ଡ଼ ୱାର୍ଲଡ଼ କପ୍ ପାଇଁ। ତ ୱିଶ୍ କରିବି କି ଭଲ ଖେଳୁ ଇଣ୍ଡିଆ, ଗୋଟେ ଭଲ ମ୍ୟାଚ୍ ହଉ ଆଉ ଇଣ୍ଡିଆ ୱିନର୍ସ ହଉ। ମୋତେ ତ ଏତିକି ଲାଗୁଛି କି ରୋହିତ ଶର୍ମା ଫାର୍ଷ୍ଟ ଭଲ ଖେଳିବେ ଆଉ ବିରାଟ କୋହଲି ବି ବହୁତ ଏକ୍ସପେକ୍ଟେସନ୍ ଅଛି, because ସେ ବଡ଼ ମ୍ୟାଚ୍ର ପ୍ଲେୟର୍ ଆଣ୍ଡ ସେ କନଭର୍ଟ କରିପାରିବେ, ଭଲ ମ୍ୟାଚ୍କୁ ଜିତେଇ ପାରିବେ ସେ। ମୁଁ ତ ଭାବିଲି କି ଶାମିକୁ ଯେତେବେଳେ ବୋଲିଂ ଦିଆଗଲା, ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା, because ତାଙ୍କର ଓଭର ଭେରି ଫାର୍ଷ୍ଟ ବଲ୍ରେ ସେ ୱିକେଟ୍ ନେଇଥିଲେ ଆଣ୍ଡ ମୁଁ ଭାବିଥିଲି କି ଏଇଟା ସବୁଠୁ ଭଲ ଚେଞ୍ଜ ଆଣ୍ଡ ଭଲ ବୁଦ୍ଧି ଲଗେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଯାହା ବି ହେଲେ ଭଗବାନଙ୍କୁ ଡାକିବି କି ଇଣ୍ଡିଆ ଜିତୁ ଆଣ୍ଡ ଭଲ ପରଫର୍ମାନ୍ସ ସମସ୍ତେ କରନ୍ତୁ, ଗୋଟେ ଟିମ୍ ଏଫର୍ଟ ଭଲ ଆସୁ ଆଣ୍ଡ ଆମର ଥର୍ଡ଼ ଟାଇମ୍ ୱାର୍ଲଡ଼ କପ୍ ଇଣ୍ଡିଆକୁ ଆସୁ।
ଦେଖନ୍ତୁ, ଆମେ ତ ଆମରି ଦେଶରେ ଖେଳ ହେଉଛି, 4 ବର୍ଷ ପରେ ୱାର୍ଲଡ଼ କପ୍ ଥରେ ହୁଏ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏ ମ୍ୟାଚ୍ ଦେଖିବା ପାଇଁ, କାରଣ ଇଣ୍ଡିଆ ଦୁଇଥର ପରେ 2011 ଜିତିଥିଲା, 2015, 2019 ପରେ 2023ରେ ଇଣ୍ଡିଆ ଫାଇନାଲ୍ ଯାଇଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସେମି ଫାଇନାଲରେ ସାମି କହିବାକୁ ଗଲେ ଆମେ ଭଲ ସ୍କୋର କରିଥିଲୁ, କିନ୍ତୁ ଯଦି ସାମି ୱିକେଟ୍ ନ ନେଇଥାନ୍ତା, ତାହେଲେ ମ୍ୟାଚ୍ ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ସାମି ଭଲ ପକେଇଲା। ଆଉ ଏକ୍ସାଇଟେଡ଼ ଆମେ ଅଛୁ ବିରାଟ କୋହଲି ଆଉ ଶ୍ରେୟସ ଆୟର ଭଲ ଫର୍ମରେ ଅଛନ୍ତି, ରୋହିତ ଶର୍ମା ତ ଆରମ୍ଭରୁ ହିଁ ଭଲ ଫର୍ମରେ ଅଛନ୍ତି। ତ ସମସ୍ତେ ଭଲ ଖେଳୁଛନ୍ତି, ଆମର ସମସ୍ତେ ଭଲ। କିନ୍ତୁ ଆମ ଦେଶରେ ଖେଳ ହେଉଛି ମାନେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେ ଜିତିବ ବୋଲି ଇଣ୍ଡିଆ। ଯେହେତୁ ଅଷ୍ଟ୍ରେଲିଆ ଏତେ ଭଲ ଫର୍ମ ନଥିଲା, ଏବେ ଅଷ୍ଟ୍ରେଲିଆ କିନ୍ତୁ ଭଲ ଟିମ୍ ଯେହେତୁ ୱାର୍ଲଡ଼ କପ୍ରେ ସେ ଫାଇନାଲକୁ ପଳେଇଲା, କିନ୍ତୁ ଇଣ୍ଡିଆ ଯେପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ହାରିନି। ବହୁତ ଏକ୍ସାଇଟେଡ଼ ଅଛୁ, ଇଣ୍ଡିଆ ଜିତିବ ବୋଲି ଲାଗୁଛି। ଆମେ ଜାଣି ଲାଗୁଛି ତ ଇଣ୍ଡିଆ ଜିତିବ ଅଷ୍ଟ୍ରେଲିଆ ସାମ୍ନାରେ 350, 350 above। ଖାଲି ୱାନ୍ ସାଇଡ଼େଡ଼ ଇଣ୍ଡିଆ ଜିତିବ।
ବହୁତ ଖୁସି ଲାଗୁଛି, କାହିଁକିନା କେତେ ବର୍ଷ ପରେ, କେତେଟା ୱାର୍ଲଡ଼ କପ୍ ପରେ ଇଣ୍ଡିଆ ଫାଇନାଲ୍ ଯାଇଛି ଆଉ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଇଣ୍ଡିଆର ଥର୍ଡ଼ ୱାର୍ଲଡ଼ କପ୍ ପାଇଁ। ତ ୱିଶ୍ କରିବି କି ଭଲ ଖେଳୁ ଇଣ୍ଡିଆ, ଗୋଟେ ଭଲ ମ୍ୟାଚ୍ ହଉ ଆଉ ଇଣ୍ଡିଆ ୱିନର୍ସ ହଉ। ମୋତେ ତ ଏତିକି ଲାଗୁଛି କି ରୋହିତ ଶର୍ମା ଫାର୍ଷ୍ଟ ଭଲ ଖେଳିବେ ଆଉ ବିରାଟ କୋହଲି ବି ବହୁତ ଏକ୍ସପେକ୍ଟେସନ୍ ଅଛି, because ସେ ବଡ଼ ମ୍ୟାଚ୍ର ପ୍ଲେୟର୍ ଆଣ୍ଡ ସେ କନଭର୍ଟ କରିପାରିବେ, ଭଲ ମ୍ୟାଚ୍କୁ ଜିତେଇ ପାରିବେ ସେ। ମୁଁ ତ ଭାବିଲି କି ଶାମିକୁ ଯେତେବେଳେ ବୋଲିଂ ଦିଆଗଲା, ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା, because ତାଙ୍କର ଓଭର ଭେରି ଫାର୍ଷ୍ଟ ବଲ୍ରେ ସେ ୱିକେଟ୍ ନେଇଥିଲେ ଆଣ୍ଡ ମୁଁ ଭାବିଥିଲି କି ଏଇଟା ସବୁଠୁ ଭଲ ଚେଞ୍ଜ ଆଣ୍ଡ ଭଲ ବୁଦ୍ଧି ଲଗେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଯାହା ବି ହେଲେ ଭଗବାନଙ୍କୁ ଡାକିବି କି ଇଣ୍ଡିଆ ଜିତୁ ଆଣ୍ଡ ଭଲ ପରଫର୍ମାନ୍ସ ସମସ୍ତେ କରନ୍ତୁ, ଗୋଟେ ଟିମ୍ ଏଫର୍ଟ ଭଲ ଆସୁ ଆଣ୍ଡ ଆମର ଥର୍ଡ଼ ଟାଇମ୍ ୱାର୍ଲଡ଼ କପ୍ ଇଣ୍ଡିଆକୁ ଆସୁ।
ଦେଖନ୍ତୁ, ଆମେ ତ ଆମରି ଦେଶରେ ଖେଳ ହେଉଛି, 4 ବର୍ଷ ପରେ ୱାର୍ଲଡ଼ କପ୍ ଥରେ ହୁଏ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏ ମ୍ୟାଚ୍ ଦେଖିବା ପାଇଁ, କାରଣ ଇଣ୍ଡିଆ ଦୁଇଥର ପରେ 2011 ଜିତିଥିଲା, 2015, 2019 ପରେ 2023ରେ ଇଣ୍ଡିଆ ଫାଇନାଲ୍ ଯାଇଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସେମି ଫାଇନାଲରେ ସାମି କହିବାକୁ ଗଲେ ଆମେ ଭଲ ସ୍କୋର କରିଥିଲୁ, କିନ୍ତୁ ଯଦି ସାମି ୱିକେଟ୍ ନ ନେଇଥାନ୍ତା, ତାହେଲେ ମ୍ୟାଚ୍ ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ସାମି ଭଲ ପକେଇଲା। ଆଉ ଏକ୍ସାଇଟେଡ଼ ଆମେ ଅଛୁ ବିରାଟ କୋହଲି ଆଉ ଶ୍ରେୟସ ଆୟର ଭଲ ଫର୍ମରେ ଅଛନ୍ତି, ରୋହିତ ଶର୍ମା ତ ଆରମ୍ଭରୁ ହିଁ ଭଲ ଫର୍ମରେ ଅଛନ୍ତି। ତ ସମସ୍ତେ ଭଲ ଖେଳୁଛନ୍ତି, ଆମର ସମସ୍ତେ ଭଲ। କିନ୍ତୁ ଆମ ଦେଶରେ ଖେଳ ହେଉଛି ମାନେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେ ଜିତିବ ବୋଲି ଇଣ୍ଡିଆ। ଯେହେତୁ ଅଷ୍ଟ୍ରେଲିଆ ଏତେ ଭଲ ଫର୍ମ ନଥିଲା, ଏବେ ଅଷ୍ଟ୍ରେଲିଆ କିନ୍ତୁ ଭଲ ଟିମ୍ ଯେହେତୁ ୱାର୍ଲଡ଼ କପ୍ରେ ସେ ଫାଇନାଲକୁ ପଳେଇଲା, କିନ୍ତୁ ଇଣ୍ଡିଆ ଯେପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ହାରିନି। ବହୁତ ଏକ୍ସାଇଟେଡ଼ ଅଛୁ, ଇଣ୍ଡିଆ ଜିତିବ ବୋଲି ଲାଗୁଛି। ଆମେ ଜାଣି ଲାଗୁଛି ତ ଇଣ୍ଡିଆ ଜିତିବ ଅଷ୍ଟ୍ରେଲିଆ ସାମ୍ନାରେ 350, 350 above। ଖାଲି ୱାନ୍ ସାଇଡ଼େଡ଼ ଇଣ୍ଡିଆ ଜିତିବ।